ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘପଲତି ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ବ୍ଲକ ଦନ୍ଦରା ଗାଁନେ ଉଚିତ ହିତାଧିକାରୀକେ ଘର ନା ମିଲିଥିବାର ଅଭିଯୋଗ ହୋଇଛି। ଗାଁର ଶ୍ରୀରାମ ଦେବ ବୋଲିକରି ଜଣେ ଲୋକର ନାଁ ଗଲା ବଛର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ନେ ଥିଲା। ଏ ବାବଦେ ଶ୍ରୀରାମ ସରପଞ୍ଚ ଆର୍ ବିଡିଓ କେ ଭିଲ୍ ପଚରେଇଛନ୍, ହେଲେ ସରପଞ୍ଚ ଘର ନାଇଁ ଆସିଥିବାର କହିଥିଲେ। ପରେ ଜଣାପଡ଼ିଥିଲା ତାଙ୍କର ନାଁନେ ଅଲଗା କିଏ ଘର ବନେଇଛନ୍, ହେଲେ ଶ୍ରୀରାମ ଘର ନା ପାଇ ଘପଲତି କରିଥିବାର ତାଙ୍କର ଘର ବିକା ହେଇଥିବାର ଅଭିଯୋଗ ହୋଇଛି। ଶ୍ରୀରାମଙ୍କର ପୁଅ ଝି କେହି ନାଇଁ ଥିବାର ବେଲକେ ସେ ତାଙ୍କ ନାତି ସାଙ୍ଗେ ରହୁଛନ୍। ଇ ଘଟଣା ସାମ୍ନାକେ ଆଇବାର ଉତାରୁ ଇତାର ତଦନ୍ତ କରାଯିବା ବୋଲିକିରି କହିଛନ୍ ବିଡିଓ।
ଯେନ୍ ତ ନାଇଁନ ଆଜ୍ଞା, ସେ ଘର୍ କାଁଆଡ଼େ ଗଲା କିଛି ଜଣା ନାଇଁ ଯାଉଛି। ଆର୍ ତ ନହେଲେ ତ ମୋର୍ ଘର୍ ନମ୍ବର ସବୁ ଲାଗିଥିଲା। ଏ ଜିନିଷ୍ ପଞ୍ଚାୟତକେ ସବୁ ଜାଗା କାଗଜପତ୍ର ସବୁ ଦିଆହେଇଛେ, କିଛି ଜଣା ନାଇଁ ପଡ଼ବାର୍।
ଆଜ୍ଞା, ଏଇଟା ଆମ ଦଦାର ଲାଗି କରାହେଇଥିଲା ଆଜ୍ଞା, ତାଙ୍କ ନାଁରେ ଆସିଥିଲା ଘରଟା। ଯେତେବେଳେ ଘର ହେଇଥିଲା, ଆମେ ସରପଞ୍ଚ ଆଜ୍ଞାକେ ବି ଲେଖିକି ଦେନୁ ଆଜ୍ଞା, ତାଙ୍କର ଏଠି ନକ୍ସା ଫକ୍ସା ସବୁ ଦେନୁ ତାହାକୁ। ଯେତେବେଳେ ଆଜ୍ଞା ବୋଇଲେ ହେତ୍କେ ତମରଟା ଆସିଲେ ଦେମୁ ବୋଲି କହିଲେ, ହେତ୍କେ ଠିକ୍ ଅଛି ଆଜ୍ଞା ବୋଲିକରି ଆମେ ଆସିନୁ ଆଜ୍ଞା। ହେତ୍କେ ତାହାକୁ କହିନୁ ଯେତେବେଳେ, ହେତ୍କେ ପଛେ ଘରଟା ଆସିଥିଲା, ସେଟା କି ମାନେ ବିକିଦେଲେ ଆଜ୍ଞା କିନେ।
ତ ସେଇଟା ଉପରେ ମୁଁ ଗୋଟେ ଏନକ୍ୱାରି କରେଇବି। ଏବେ ଅର୍ଡ଼ର କରିଛି ଏନକ୍ୱାରି କରିବା ପାଇଁ ବିଡ଼ିଓଙ୍କୁ। ଏନକ୍ୱାରି ଆସିଲା ପରେ ସେଇଟା ଉପରେ ରିପୋର୍ଟ ଦେଇହେବ। ସେ ବେନିଫିସିଆରୀ ଯେଉଁଟା SSCର ଲିଷ୍ଟ ଅଛି ଶ୍ରୀରାମ ଦୀପ ବୋଲିକିରି, ଆଉ ସେ SSC ଲିଷ୍ଟଟାକୁ ଆମେ ଚେକ୍ କଲା ଭିତରେ ଦୁଇଟା ବେନିଫିସିଆରୀର ନାଁ ସେଇଠି ମ୍ୟାଚ୍ କରୁଛି ତ।
ବାବଦ ଅତକା ସୂଚନା ଦେବାରକେ ଫୋନ ଲାଇନରେ ଅଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ। ଦୀପକ, ଏପ୍ତକର ସୂଚନା ମିଳିଲାନ କେନ୍ ମାନେ ଘପଲତି ଦି ସାମିଲ ଅଛନ୍?
ହଁ ପ୍ରବୀଣ, ଇ ଯେନ୍ ମୁରିବାହାଲ ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତର ଯେନ୍ ଆମର ପଞ୍ଚାୟତ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଅନିୟମିତ ହେଇଥିବା ଅଭିଯୋଗ ହେଇଛି।
ହଁ।
ତ ଏଟାକେ ନେଇକରି ଆମେ ଯାଇଥିଲୁ ସାର୍ ଘର ଶ୍ରୀରାମ ନିକେ, ସେ କହିଥିଲେ ଯେ 2017-18ରେ ତାଙ୍କ ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କ ନାଁ ଥିଲା।
ଆଚ୍ଛା।
କିନ୍ତୁ ସେ ନାଁ ସେ ବାରମ୍ବାର ଇଓ ସରପଞ୍ଚ କେ କହିସାରିଲା ପରେ କୌଣସି ପଦକ୍ଷେପ ନେଇ ନେଲେ ସେମାନେ। ସେମାନେ କହିଲେ ତୋର ନାଁ ନାଇଁ ଆସିବାର ବୋଲି କରି।
ହଁ।
ପରେ ଯେତେବେଳେ ସେ ଜାଣିବାକୁ ପାରିଲେ ଯେ ତାଙ୍କର ନାଁ ଆସିଥିଲା ଆଉ ତାଙ୍କର ଘର ସେ ଲିଷ୍ଟରେ ଯେତେବେଳେ ଦେଖିଲେ ତାଙ୍କ ନାଁ ଥିଲା, କିନ୍ତୁ ଯେତେବେଳେ ନେଟରେ ଦେଖିଲେ ଯେ ଏବେ ତ ତାଙ୍କର ଘର କାମ ସରିଗଲା ନା ବୋଲି ୱେବସାଇଟରେ ଜଣା ପଡିଛି।
ହଁ। ହଁ।
ତ ସେଟାକେ ନେଇକରି ସେ ସରପଞ୍ଚ ଇଓ ବାରମ୍ବାର କହିଲେ ନାଇଁ ଜଣା ପଡ଼ିଲାରୁ ତାଙ୍କର ଘରକେ ବିକି ଦେଇଥିବା ସେ ଅଭିଯୋଗ କରୁଛନ୍। ତ ଏଟାକେ ନେଇକରି ଆମେ ଯାଇଥିଲୁ, ବିଡ଼ିଓ ସାଙ୍ଗେ ବି କଥାବାର୍ତ୍ତା ହେଲୁ।
ହଁ।
ତ ସେ ଏଟାର ଉପରେ କହିଛନ୍ତି ଯେ ଆମେ ଯେ ମାନେ ଉଚିତ ହିତାଧିକାରୀ ଅଛି ତାକେ ଘର ଦେମୁ, କିନ୍ତୁ ଏ ଘଟଣାରେ ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାଙ୍କର ଉପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲି କହିଛନ୍ ବିଡ଼ିଓ।
ହଁ। ହୁଁ। ଦୀପକ, ତାଙ୍କର ନାଁ ଅଲଗା କିଏ ଘର ବନେଇଥିବାର କୁହାଯାଉଛି?
ହଁ, ଏଟାକେ ନେଇକରି ବି ଆମେ ଯେତେବେଳେ କହିଲୁ ଯେ ସମାନ ନାଁରେ ଗୋଟେ ଆସିଯାଇଛେ ଆଉ ଏଟାକେ ଇନକ୍ୱାରି କରୁଛେ ବୋଲିକରି ବିଡ଼ିଓ କହିଛନ୍, କିନ୍ତୁ ଶ୍ରୀରାମ ଅଭିଯୋଗ କରୁଛନ୍ ଯେ ଏଇ ଘର ଲାଗରେ ଆଗରୁ ବି ସରପଞ୍ଚ ଆଉ ଇଏ ପଇସା ମାଗିଥିଲେ, କିନ୍ତୁ ନେଇ ଦେଇ ପାରିଲାରୁ ସେଟା ଏଇ ଭଳିଆ ତାଙ୍କ ଘରକେ ବିକ୍ରି କରିଦେଇଛନ୍ ବୋଲିକରି ଅଭିଯୋଗ କରୁଛି।
ହଁ ଦୀପକ, ପାଖ ଲୋକ ବା କାଣା କହୁଛନ୍? ଯେହେତୁ ସରପଞ୍ଚ କେ ଆଗରୁ ଶ୍ରୀରାମ ପଚରେଇଥିଲେ, କିନ୍ତୁ ସରପଞ୍ଚ ତାଙ୍କେ କହିଥିଲେ ଯେ ତାଙ୍କର ନାଁ ନାଇଁ ନ ବୋଲି, କିନ୍ତୁ ନେଟ୍ରେ ଦେଖିଲା ବେଲକେ ତାଙ୍କର ନାଁ ଅଛି। ସରପଞ୍ଚଙ୍କର ହାତ ଅଛି କି ପୁରା ଘଟଣା ନାଇଁ?
ହଁ, ଏଟାକେ ନେଇକରି ଆମେ ପାଖ ପଡ଼ୋଶୀ ଆର୍ କିଛି ସ୍ଥାନୀୟ ଲୋକ ସାଙ୍ଗେ ବି କହିଥିଲୁ ଯେ ସେ ଶ୍ରୀରାମ ଦେବ ଯିଏକି ଏକ ନିରୀହ ଲୋକ, ଗୋଟେ ବୁଢା ଲୋକଟେ, ତାର କିଏ ନେନ, ତାର ନାତି ପାଖରେ ରହୁଛି।
ହଁ।
ତ ଏଟାକେ ନେଇକରି ସେ ବାରମ୍ବାର ସରପଞ୍ଚ, ଇଓ, ବିଡ଼ିଓ ସବକେ କହିସାରିଲେ, କିଛି ନାଇଁ ମିଳିଲା ପରେ ଏବେ ଆଶାରେ ଅଛନ୍ତି। ତ ଆଉ ଗୋଟେ କଥା କହିବାକୁ ଯାଉଛେ ମୁଇଁ, ତ ଗତ 9 ତାରିଖ ଦିନ କଣ୍ଟାବାଞ୍ଜିରେ ଗୋଟେ ଜିଲ୍ଲା ବିକାଶ ସମନ୍ୱୟ ମିଟିଂ ହେଇଥିଲା।
ହଁ। ଆଚ୍ଛା।
ଏଇ ଘଟଣାକେ ନେଇକରି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ବଲାଙ୍ଗୀର ଜିଲ୍ଲାପାଳକେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍। ତ ଜିଲ୍ଲାପାଳ ବି ଏ ବିଷୟରେ କହିଛନ୍ତି ଯେ ଯିଏ ବି ଉପରେ ମାନେ ଘଟଣା ସମ୍ପୃକ୍ତି ଅଛନ୍ତି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକରି ଜିଲ୍ଲାପାଳ ମଧ୍ୟ।
ଦୀପକ, ଅଞ୍ଚଳ ଏଇ ଘଟଣା ପହଲା?
ଏଇଟା ଗୋଟେ ଏଇ ଅଞ୍ଚଳରେ ଏବେ ଦୁଇ ଚାରିଟା ଜାଗାରେ ଏମିତି ଏଇ ଭଳିଆ ଘପଲା ହେଇଥିବା ଅଭିଯୋଗ ହେଇଛି ପ୍ରବୀଣ।
ହଁ। ହଁ ଦୀପକ, ଦୁଇ ଚାରିଟା ଜାଗାନେ ଏନ୍ତା ହଉଛି, କ୍ୱେଶ୍ଚନ ଉଠବା ଜିଲ୍ଲା ପ୍ରଶାସନ କାଣା କରୁଛି?
ଏଟାର ଉପରେ ଜିଲ୍ଲାପାଳ ବି କହିଛନ୍ତି ଯେ ନିଜେ ମୁଁ ଯାଇକରି ବ୍ଲକର ଯେନ୍ ଯେନ୍ ଗାଁରେ ଏସବୁ ଘପଲା ହେଇଛି ତାର ଉପରେ ତଦନ୍ତ କରିବି, ଆଉ ଯେନ୍ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଜିଲ୍ଲାପାଳ ମଧ୍ୟ କହିଛନ୍ତି ପ୍ରବୀଣ।
ଆଚ୍ଛା ଦୀପକ, ଏଛନ୍ ଶ୍ରୀରାମ କେନ୍ତା କରି ରହୁଛନ୍?
ହଁ, ଏବେ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଘରକେ, ସେନେ ଦେଖିଲୁ ସେ ଗୋଟେ ତାଙ୍କର ଘର ଦ୍ୱାର ଭାଙ୍ଗିছে, ଭଙ୍ଗା କୁଡ଼ିଆ ପାଇଁ ଅଛି। ତ ସେ ତାଙ୍କର ନାତିଙ୍କ ଘରେ ସେ ନିଜେ ସାଇଡ ଛୋଟ ଘରେ ନଉଛନ୍, ଆଶ୍ରୟ ନଉଛନ୍।
ହଁ, ଧନ୍ୟବାଦ ଦୀପକ ଅତକା ସୂଚନା ଲାଗି। ଦୀପକ ଦାସ ଯାଦବ ଆମର କଣ୍ଟାବାଞ୍ଜି ରିପୋର୍ଟର ଆମର ସାଙ୍ଗେ ଥିଲେ। আর ଯେନ୍ ଘଟଣା ଘପଲତି ଘଟଣା ସାମ୍ନାକେ ଆଇଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘପଲତି ଘଟଣା ସାମ୍ନାକେ ଆସିଛେ। ବଲାଙ୍ଗୀର ମୁରିବାହାଲ ବ୍ଲକ ବନ୍ଦରା ଗାଁନେ ଦନ୍ଦରା ଗାଁନେ ଉଚିତ ହିତାଧିକାରୀକେ ଘର ନା ମିଳିଥିବାର ଏଛେନ୍ ଅଭିଯୋଗ ହେଇଛେ। ଆର୍ କେହି ଜଣେ ଉଝା ନା କରିକିରି ଘର ଘପଲତି କରିଥିବାର ଏଛେନ୍ ଖବର ସାମ୍ନାକେ ଆଉଛେ।
ଠିକ୍ ସମୟଥି ବର୍ଷା ନାଇଁ ହେବାର୍ ଲାଗି ଇଛେନ୍ ସୁବର୍ଣ୍ଣପୁରରେ ଦେଖାଦେଇଛି ମଡି ପରିସ୍ଥିତି। ଜମି ଫାଟି ଆଙ୍କଲାନ, ଲୋକେ ଖେତେ ଗାଏ ବଲଦ ଭିଲ୍ ଛାଡ଼ିଦେଲେନ। ବନ୍ଦ କଟା ଆର୍ ନାଲିଆନୁ ମେସିନ୍ ଲଗେଇକରି ଚାଷୀ ଖେତେ ଯେତେ ପାଏନ୍ ଦେଲେ ଭିଲ୍ ଆରୁ ଚାଷ ବଞ୍ଚେଇ ନାଇଁ ପାରନ୍। ଇତାକେ ନେଇକରି ଜିଲ୍ଲାପାଳକେ ଭିଲ୍ ଭେଟିଲେନ, ହେଲେ ନାଇଁ ଶୁନବାର ଅଭିଯୋଗ କରିଛନ୍ ଇ ଗାଁ ଲୋକ। ଇ ବାବଦେ ସୋନପୁର ଜିଲ୍ଲା ପୁଆ ପଞ୍ଚାୟତର ବଡ଼କଦଲିପାଲି ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଇ ବଛର ଭଲ୍ ବର୍ଷାକେ ଦେଖିକିରି ଚାଷୀ ମୂଲ କରିଥିଲା ତାର ଚାଷ କାମ, ହେଲେ ଠିକନା ସମୟାଥି ବିଗିଡ଼େଇ ଦେଲା ଇ ଚାଷୀର ଚାଷ କାର୍ଯ୍ୟକେ। ବର୍ଷା ନାଇଁ ହେଲା ଆରୁ ଇହାଚିନ୍ ମଡି ପରିସ୍ଥିତି ଦେଖାଯିବାର ଲାଗି ବୋଲିକିରି ଚାଷୀ ବଡ଼ାଟେ ହଇରାଣ ହେଇଛେ, ଯେନ୍ଥିର୍ ଲାଗି ସେ ବାର ଦ୍ୱାର ଶୁଣି ପିଣା ହେବାକେ ବସିଛେ। ତ ଇତାକେ ନେଇକିରି ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲା ଉତାନୁ ବି କେହି ନାଇଁ ଶୁଣୁଛନ୍ ତାର କଥା। ତ ଇ ଗାଁରେ ଇହାଚିନ୍ କେନ୍ତା ଅସୁବିଧା ରହିଛନ୍ ଇ ଗାଁର ଚାଷୀ, ଆସୁନ୍ ସିଧାସଳଖ ପଚରାମା। ତ ଇହାଚିନ୍ ଆମେ ଆସିକିରି ପହଞ୍ଚିଛୁ ପୁଆ ଅଞ୍ଚଳର ଇ ବଡ଼କଦଲିପାଲି ଗାଁନେ। ଇନେ କେତେ କେତେ ଚାଷୀ ରହିଛନ୍, ଖେତମୁଡ଼େ ତାଙ୍କର ସବୁଦିନ ଯାଇକିରି ବସୁଛନ୍, ଦେଖୁଛନ୍ କେନ୍ତିକିରି ତାଙ୍କର ଧାନ ମଡି ହେଇଛେ, ସେ କଥାକେ ନେଇକିରି ସେମାନେ ଚିନ୍ତାରେ ବସି ଯାଇଛନ୍। ତ ଇନେ ଚାଷୀମାନଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ତ ଆଜ୍ଞା, ଆମେ ଯାହା ଦେଖୁଥିଲୁ ଇଚାନ୍ ଯେନ୍ ଚାଷ କାଜ ହେଇଛେ, ତ ପୁରାପୁରି ଭାବରେ ମଡି ହେଇଗଲାନ। ଆପଣ ଇତାକେ ନେଇକିରି କାହା କାହା ଭେଟିଛନ୍ ଆର୍ କାହା କେତେ ଆପଣଙ୍କ କଥା ଜଣେଇବେ?
କଲେକ୍ଟର ନିକେ ଯାଇଥିଲୁ ପରଦିନେ ସବୁ ଗାଁ ଯାକର ମିଶିକରି, ଆଉ ତାହାକୁ ଜଣେଇଛୁ। ସେ କହିଲେ ତହସିଲଦାର ନିକେ ଯିବେ ଟିକେ ବୋଲିକିରି କହିଛନ୍। ଆରୁ ମୁଇଁ ଆଜ୍ଞା କରିଛେଁ 25 ଏକର ଜମି, ଯେନ୍ଟାକି ତାମାନେ ରୁଇ ଦେଇଛେଁ, ଏହେଦେ ମାନେ ବି ନାଇଁ ଦେଇ ଆଜ୍ଞା, ସବୁ ଗାଈ ଦାମୁର ଖୋଇଦେଲିନ। ଆରୁ 2500 ଫୁଟ ନଲ୍ ଆନିକିରି ବି ପାଏନ୍ ବିଲ୍ ଦଉଛେଁ ଆଜ୍ଞା, ଯେନ୍ 4-5 ଏକର ବଞ୍ଚିବା ବୋଲିକିରି, ଧାନ ଧୁନି ଟିକେ ମୂଲ ଫିଲବା ବୋଲିକିରି, ସେଟା ବି ନାଇଁ ମିଲେ ଆଜ୍ଞା।
ଆଜ୍ଞା, ଆମେ ହେଉଛୁ ବଡ଼କଦଲିପାଲି ପୁଆ ପଞ୍ଚାୟତ ଅନ୍ତର୍ଗତ। ଆମେ ଚାଷ ଭଲ ହେବା ବୋଲିକି କରିଥିଲୁ, ବର୍ତ୍ତମାନ ଆର୍ ବିଲକୁଲ ମୂଲ୍ୟ ନାଇଁ ପାଉନୁ। ବୋଇଲେ ସରକାର କିଛି କିଛି ସହଯୋଗ ଯଦି ନାଇଁ କରବେ, ଆମେ କେନ୍ତା କରି ବଞ୍ଚମୁ?
ତ ଯାହା କହୁଥିଲେ, ଇହାଚିନ୍ ଯଦି ରାଜ୍ୟ ସରକାର କିଛି ତାକର ଲାଗି ନାଇଁ କରବେ, ତାହେଲେ ସେମାନେ ବଡ଼ା ଚିନ୍ତାନେ ପଡ଼ିଯାଇଛନ୍। ତ ଆର୍ ଜଣେ ଚାଷୀ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ବାବା, କାଣା କହିବେ?
ମୁଇଁ ଯେତ୍କି ଜୁଡ଼େ ପହଲା ବର୍ଷା ହେଲା ଆଜ୍ଞା, ମୋର୍ କୁଟୁମ୍ବ ଛୁଆ ପୁତା ଆମେ 20 ପ୍ରାଣୀ କୁଟୁମ୍ବ ଅଛୁଁ ଆଜ୍ଞା। ସମକୁ ଜାଗର ଭଲ୍ ବର୍ଷା ହେଲା ବୋଇଲି ଆଜ୍ଞା, ସମକୁ ଜାଗର ଆମେ ଲାଗ ଆନିକରି ଗୁଲାରୁ ଆମେ ଆଜ୍ଞା ସାର ଫାର ସାହୁ ସାକାର କରିକି ଆଜ୍ଞା ବଢ଼ିଆ କଲୁ। ଯେନ୍ ଦିନ ନୂଆଖାଇ ଦେଲୁ ଆଜ୍ଞା, ସେଦିନ ଆମେ ପାଏନ୍ ଆମେ ଗାଧବାର୍ ଲାଗି ଗଲେ ନାଇଁନ। ଆମର୍ ବନ୍ଧ କୋଟା ମାନେ ଯାହା ଥିଲା ଗଲେ ପାଣି ନାଇଁ ହେଲା। ପଏଣ୍ଟ ମାନେ ଗଲେ ଆପଣ ଆଜ୍ଞା ମାନଙ୍କୁ କଲେକ୍ଟର ଅଫିସକେ ଆମେ ଯାଇକରି କହିଲୁ ଗଲେ, ସେ କଲେକ୍ଟର ଅଫିସ ଗଲେ ଆମକୁ କଥା ନାଇଁ ଶୁଣିଲେ। ଆଜ ଫିର୍ କଲେକ୍ଟର ଅଫିସକେ ପର୍ ନାଇଁ ଯାଇକରି ଆମେ ଫିର୍ କହିକିରି ଆଇଛୁଁ ଆଜ୍ଞା।
ଯାହା କହୁଥିଲେ, ଚାଷୀ ଚାଷର ଉନ୍ନତି ଲାଗି ରାଜ୍ୟ ସରକାର କେତେ କେତେ ଯୋଜନା କରୁଥିବାର ବେଲକେ ଇ ଗାଁରେ କିନ୍ତୁ ସେଟା ନାଇଁ ପହଞ୍ଚି ପାରି, ଯେନ୍ଥିର୍ ଲାଗି ପାଣିର ଅଭାବ ହେଇଛେ ଏବଂ ମଡି ପରିସ୍ଥିତି ଦେଖାଯାଇଛି। ସୋନପୁର ଜିଲ୍ଲା କଦଲୀପାନି ଗାଁନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଚାଷୀର ଚିନ୍ତା ବଢ଼େଇ ଦେଇଛି। ସମ୍ବଲପୁର ଜିଲ୍ଲା କାଇଁସିରେ ବନ୍ଧୁ ଚରିଦେଲାନ ଚକଡ଼ା ପୋକ, ଖାଲି ରହିଯାଇଛି ସୁଖା ଖଡ଼ଖଡ଼ ପୁଆଲ, ଯେନ୍ଟା କେଁସି ଗାଏ ବଲଦ ଭିଲ୍ ନାଇଁ ଖାନ୍। କାଇଁସିରର ଭୋଲାନାଥ 4 ଲାଖ ଟଙ୍କା ଲାଗବାଡ଼ି କରିକିରି 17 ଏକର ଜାଗାନେ ଫସଲ କରିଥିଲେ, ହେଲେ ଇତାର ଭିତରୁ 8 ଏକର ଜମିର 90% ଧାନ ଚକଡ଼ା ଲାଗି ବର୍ବାଦ ହେଇଗଲାନ। ଖାଲି ଭୋଲାନାଥ ନୁହେଁ, ସେ ଗାଁର ଆର୍ ବି ଚାଷୀମାନଙ୍କର ଏନ୍ତା ଅବସ୍ଥା, ଯେତେ ପୋକମରା ବ୍ୟବହାର କଲେ ଭିଲ୍ କିଛି ଫରକ ନାଇଁ ପଡ଼ବାର୍। ଚାଷୀ ପ୍ରଶାସନକେ ଭିଲ୍ ଜନେଇଛନ୍, ହେଲେ ପ୍ରଶାସନ ନାଇଁ ଶୁଣୁଥିବାର ଅଭିଯୋଗ ହୋଇଛି।
ମୋର ପୈତୃକ ସମ୍ପତ୍ତି 2 ଏକର, ଆଉ ମୁଁ ଚାଷ କରିଛେ ଏବେ 17 ଏକର। 17 ଏକର ମୋର ଆକଳନ ହିସାବରେ ଏକରକ 35 ବସ୍ତା ଉପରେ ଆଭରେଜ ଆସିବା କଥା ମୋର ହିସାବରେ। କିନ୍ତୁ ଏଛେନ୍ ସେ 17 ଏକରରୁ 8 ଏକର ହେବା 80%, 90% ଡ୍ୟାମେଜ୍ ହେଇଛି।
ସବୁନୁ ଏଇଟା ଦୁଃଖର କଥା କହିବାର୍ ଲାଗି ଯିବାର୍କେ ଗଲେ, ଗୋଟେ ସାଇଡ଼୍ରେ ଆମର ମରୁଡ଼ି ନନ୍ ଇରିଗେଟେଡ୍ ବେଲ୍ଟରେ, ଆଉ ଯେନ୍ ଆମର ଇରିଗେଟେଡ୍ ବେଲ୍ଟରେ ଚକଡ଼ାର ପ୍ରଭାବ ମାନେ ଏ ପ୍ରକାରରେ ଅଛେ ଯେ ଚାଷୀ ବର୍ବାଦ ହେବାର ଛଡ଼ା ତାର ପାଖେ ଆଉ ଅନ୍ୟ ରାସ୍ତା କିଛି ନାଇଁନ।
नहीं, ବର୍ତ୍ତମାନ ତ हमारा ସବୁ ଗାଁରେ जो अवेयरनेस मीटिंग କରିବା କଥା, ପାଖାପାଖି 350 मीटिंग्स हमारा डीडी एग्रीकल्चर और ତାଙ୍କର स्टाफ ମିଶିକରି କରିଛନ୍ତି। और पेस्टिसाइड अवेलेबिलिटी ପାଇଁ ବି ଆମେ स्टेप्स ନେଇଛୁ। ସବୁ एरियाज ରେ अवेयरनेस मीटिंग ରେ ବି और ସବୁ डिस्ट्रीब्यूशन पॉइंट्स ରେ पेस्टिसाइड अवेलेबिलिटी ବି ଆମେ इंश्योर କରିଛୁ।
ମାଲ ବାହାଲ ଟିକରା ଟାଲ ସବୁ ଜମିନେ ଚକଡ଼ା ଖେଲ କରୁଛେ। ଉଷ ମାରି ମାରି ଅଥା ହେଇକରି ଚାଷୀ ନିଜେ ପଛେ ଉଷ ପିଇ ଦଉଛେ, ହେଲେ ଚକଡ଼ା ଭାଗବାର ନାଗନ୍ଧି ନାଇନ। ହେଲେ ଯେନ୍ତା ଚାଷୀକେ ଆହା ପଦେ କହିବାର ଲାଗି ବି କେହି ନାଇନ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଇ ବାବଦେ ଅତକା ସୂଚନା ଦେବାର୍କେ ଫୋନ୍ ଲାଇନ୍ରେ ଅଛନ୍ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଏପ୍ତକର କେନ୍ କେନ୍ ଜାଗାନେ ଚକଡ଼ା ପୋକ ଲାଗିଛେ, ତାର ଭର୍ଣ୍ଣା ଲାଗିର କେନ୍ସି ବ୍ୟବସ୍ଥା କରାହେଲାନ, ଆକଳନ କରାହେଲାନ କି କେତେ କ୍ଷୟକ୍ଷତି ହେଇଛେ, ନୁକସାନ ହେଇଛେ?
ହଁ ଦେଖୁন ପ୍ରବୀଣ, ନିଶ୍ଚିତ ଭାବରେ ଗୋଟେ କଥା କହମା, ଇ ଚକଡ଼ା ଆଜିର କଥା ନୁହେଁ, ଇଟା ଗଲା 3-4 ବରଷ ଇ ଯେନ୍ ଆମେ କାଇଁସିର ଏରିଆରେ ଚକଡ଼ା ସବୁ ବର୍ଷ ହଉଛେ, ଯେନ୍ଟା କି ସେମାନେ 4 ଥର 5 ଥର ଗୋଟେ ଗଛରେ ଉଷ ମାରୁଛନ୍, କିନ୍ତୁ ଚକଡ଼ା ଯେନ୍ ଶୁଣୁଥିଲେ ପଲାବା ନାଇଁ ଗନ୍ଧି ନାଇଁନ, ଯାର ଲାଗି ପ୍ରଶାସନ ଆକଳନ ତ ଦୂରର କଥା, ସେ ଚକଡ଼ା ଦେଖି ତକ ନାଇଁ ଯିବାର, ଯେନ୍ଟା ଚାଷୀ ମାନେ କହୁଛନ୍।
ଆଚ୍ଛା।
କିନ୍ତୁ ଆମେ ଇଟାକେ ନେଇକରି ଜିଲ୍ଲାପାଳକେ ବି ପଚାରିଥିଲୁ, ତାଙ୍କର କହିବାର କଥା ହେଲା କୃଷି ବିଭାଗ ଅଧିକାରୀ ସାଙ୍ଗେ ଆଲୋଚନା କର୍ମି, ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ ଯୋଉ ସଚେତନତା କାର୍ଯ୍ୟକ୍ରମ ଲାଗି ମୁଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛେ, ସେମାନେ ଯାଇକରି ସଚେତନତା କାର୍ଯ୍ୟକ୍ରମ କରବେ। କିନ୍ତୁ ସେମାନେ ଗୋଟେ ଅନଭିଜ୍ଞ ଚାଷୀ ନୁହନ୍, ସେମାନେ ସବୁ ଅଭିଜ୍ଞ ଚାଷିଆନ, ସବୁ ଜାନବାର ଚାଷିଆନ, ସେମାନେ ବହୁତ ବରଷ ହେଲା ତାଙ୍କର ପୁରଖା ପାତି ଦିନୁ ଚାଷ କରିଦାଉଛନ୍, ତାହାକୁ ଏଇ ସଚେତନର ଆବଶ୍ୟକତା ନାଇଁନ। ଜିନିଷ ହେଲା ଭଲ ଔଷଧ ଦରକାର, ଭଲ ବିହନ ଦରକାର, ଯେନ୍ଥିର୍ ଲାଗି ଚକଡ଼ା ତାକୁ ଆଉ ଖାଇ ନା ପାରତା। କିନ୍ତୁ ଯେନ୍ ଔଷଧ ଦଉଛନ୍ ଆଛିନି, ଯେନ୍ ବାହାରର କମ୍ପାନୀ ମାନେ ଔଷଧ ଦଉଛନ୍, ସେ ଚକଡ଼ା ମରବାର ତ ଦୂରର କଥା, ଚକଡ଼ାକେ ବେଶୀ ବଲ ତାକତ ଦଉଥିବାର ସେମାନେ କହୁଛନ୍। ଯେନ୍ ଔଷଧ ବି ଦଉଛନ୍ ସେ ଔଷଧ କାମ ନାଇଁ କରବାର, ଦିନେ ଚକଡ଼ା ପୋକ ତଲେ ପଡି ଯାଉଛନ୍ ଆର୍ ଦିନେ ଉଠିକିରି ବୁନହୁ ଚରି ବସୁଛନ୍, ଯେନ୍ଟା କି ମାନେ ଶହ ଶହ ଏକର କି ବ୍ୟାପି ଯିବା, ପୁଆଲ ପୁରା ସୁଖା ଖଡ଼ଖଡ଼ ହେଇକିରି ଖେତେ ପଡଲାନ, ଧାନ ଯେନ୍ଟା ସେମାନେ ବିହନ ଫିରବାରଟା ବି ମୁସ୍କିଲ କହୁଥିଲେ ପ୍ରବୀଣ।
ହଁ ହଁ। ଗୁଣମଣି, ଯେନ୍ ସମୟରେ ଚାଷୀମାନଙ୍କର ପାଖେ ଏଛେନ୍ ପ୍ରଶାସନ ଠିଆ ହେବାର କଥା, ସେ ଟାଇମ୍ରେ ହିଁ ପ୍ରଶାସନ ଛିଡ଼ା ନାଇନ।
ହଁ, ହେଇ କଥା ତ ପ୍ରବୀଣ, ଯେନ୍ ଟାଇମରେ ଠିଆ ହେବା କଥା ନାଇଁ ନ, ସେଥିର୍ ଲାଗି ଚାଷୀ ଇ ଯେନ୍ ଆତ୍ମହତ୍ୟା କରୁଛନ୍ କି ଆଉ କାଣା ବି ଔଷଧ ପିଇ ଦଉଛନ୍, ଇଟା ବିକଳ୍ପ ଭାବୁଛନ୍। ଭୋଳାନାଥ ସାହୁ କହୁଥିଲେ କି ଅବସ୍ଥା ଏନ୍ତା ହେଲାନ ଯେ ମୁଇଁ ଘର ଛାଡ଼ିଦେମି, ମତେ ପୁରା ବାୟା ବାୟା ଲାଗଲାନ, ଇ ଟାଇପର ସେ ତାଙ୍କର ମତାମତ ରଖୁଥିଲେ ଯେତେବେଳେ ତାଙ୍କର ପାଖକେ ଆମେ ଯାଇଥିଲୁ। 18 ଏକର ଚାଷ କରିଛେ, 4 ଲାଖ ଟଙ୍କା ଲୋନ ଆନିଛେ, ଫିର ବି ପ୍ରଶାସନର କେହି କିଛି ଶୁଣବାର ନାହିଁ, କୃଷି ଅଧିକାରୀ କିଏ ଦେଖବାର ନାହିଁ। ଯଦି ଆସିକରି ପାଖେ ଠିଆ ହେତେ, ଆଟଲିଷ୍ଟ ସାହସ ଟିକେ ଦେତେ ବେଲେ ମୁଇଁ କାଣା କରତି କି ମୋର ଆକଳନ କରା ହେତା ବେଲେ, ଇ କଥାଟା ଭୋଳାନାଥ କହୁଥିଲେ। ଯଦି ପ୍ରଶାସନ ଠିଆ ନାହିଁ ହେବା ବେଲେ ଚାଷୀମାନେ ନିରାଶ ହେବେ ଆଗକେ, ଆଉ କିଛି ବି ପଦକ୍ଷେପ ସେମାନେ ନେଇପାରନ୍ ପ୍ରବୀଣ।
ହୁଁ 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 ଗୁଣମଣି, ଖାଲି ଭୋଲାନାଥ ଗୋଟେ ବୋଲି ଏନ୍ତା ଚାଷୀ ନା ଆର୍ ବି ଏନ୍ତା କେତନି କେତେ ଚାଷୀ ଅଛନ୍?
ନାଇଁ ଦେଖୁন ପ୍ରବୀଣ, ଗଲା ଥର ମାନେ ଗଲା 15 ଦିନ ଉତାରୁ ମାନେଶ୍ୱର ଏରିଆ ଥିବି 1500 ଏକର ଜମି ଶୁଖା ପଡିଛେ, ସେଟା ତ ଗଲା ମଡିର କଥା।
ହଁ।
କିନ୍ତୁ ଇଏ ଚକଡ଼ା କଥା କହୁଛୁ, କାଇଁସର ଆଉ ବି ଚାଷୀ ସେ ଏରିଆତେ ଚକଡ଼ା ମୂଲ ହେଲା ମାନେ ହାତୀ ଯେନ୍ଟା କହେସନ୍, ତାର ମାନେ ହାତୀ ପରେ କମ ଖାଇছে, ଚକଡ଼ା ପୋକ ଲାଗି ଗଲେ ତାର ତ ବେଶୀ ମାନେ ସ୍ପିଡରେ ଖାଇ ବସନ୍। ତ ସମକର ଖେତକେ ଧୀରେ ଧୀରେ ଇ ଖେତନୁ ଆରେ ଖେତକେ ଚପଲି ବସୁଛେ, ମାନେ ଏଇଟା ଗୋଟେ ପୁରା ଭୟାବହ ଯେନ୍ତା ଆମର ମହାମାରୀ ରୋଗ ମନୁଷ୍ୟ ମାନଙ୍କୁ ହେସି ହେନ୍ତା ଚକଡ଼ା ବି ଚାଲିଛେ ସେ ଜାଗାରେ।
ହୁଁ ହୁଁ ହୁଁ
ତ ସବୁ ଗାଁର ତ ସବୁ ଚାଷୀ ଡରି ମଲେନ ସେ ଜାଗାକେ। ଯଦି ପ୍ରଶାସନ କିଛି ନାଇଁ କରବା କି ଭଲ ଔଷଧ କେନୁ ଆନିକିରି ଯଦି ତାକୁ ନାଇଁ ଦେବା ତ ପୁରା ସାଫା ବିହାନ ନାଇଁ ଫିରେ, ଯେନ୍ଟା କି ଚାଷୀ।
ହଁ ହଁ। ଆଶ କର୍ମା ଗୁଣମଣି, ପ୍ରଶାସନ ଚାହାଡ଼େ ଲୋକମାନଙ୍କର ପାଶେ, ଚାଷୀମାନଙ୍କର ପାଖେ ପହଞ୍ଚିବା ଆର୍ ସୁଖେ ଦୁଃଖେ ପ୍ରଶାସନ ଟିକେ ଠିଆ ହେବା।
ହଁ।
ଧନ୍ୟବାଦ ଆପଣକେ ଗୁଣ ଅତକା ସୂଚନା ଲାଗେ। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ତାରୁ ଫେରଗା ଫିରମା। ସମ୍ବଲପୁର ଜିଲ୍ଲା ବିଜେପି ଆଡ଼ୁ ସମ୍ବଲପୁର ଭଦ୍ରା ପାଖର ଗାନ୍ଧୀ ମନ୍ଦିରନୁ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱ ନେଇ ପଦଯାତ୍ରା କରାହେଇଛି। ଦଳ ଆଡ଼ୁ କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ଲୋକକୁ ବୁଝା ହେଇଥିଲା। ଏ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ସାଙ୍ଗେ ଯୋଡ଼ି ହେବାରକେ ଚେଷ୍ଟା କରୁଛି ବିଜେପି।
ଏଇଟା ଦଳୀୟ କାର୍ଯ୍ୟକ୍ରମ। ଲୋକଙ୍କୁ ବିଜେଡି ସରକାର କେନ୍ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରୁଛି ସଚେତନତା ଜଣାବାର ସାଙ୍ଗେ ସାଙ୍ଗେ ଜନସମ୍ପର୍କ ଆଉ କେନ୍ଦ୍ର ସରକାର କ'ଣ କ'ଣ ଉପଲବ୍ଧି ତାର କରିଛି ଏଇଟା ଲୋକଙ୍କୁ ଜଣାଇବାର କାର୍ଯ୍ୟକ୍ରମ।
ଜିଲ୍ଲାବ୍ୟାପୀ ଚାଲିବ ନା?
ଏଇଟା ଜିଲ୍ଲା ଏଇଟା ପଞ୍ଚାୟତ ବ୍ୟାପୀ ଚାଲିବ। ଏଇଟା ଛୋଟ, ହଁ, ସବୁ ଜାଗାକୁ ଯିବୁ ଆମେ। ଆଜି ଏଇଟା ଆରମ୍ଭ, ଏଇଟା ଜଷ୍ଟ ଆରମ୍ଭ ମାତ୍ର।
ଘରକେ ବୁଢ଼ାଟେ ଆର୍ ଖେତକେ ମୁଡ଼ାଟେ, ମଡିର ମୁକାବିଲା କରବାର ଲାଗିର ଇ କହାବତର ଦରକାର ପଡ଼ଲାନ। ପୁରୁଣା ଜମାନା ଥି ସବୁ ଖେତେ ଗୁଟେ ଗୁଟେ ମୁଡ଼ା ଥିଲା, ଯାହା ଲାଗିର ପାଣିର ଅଭାବ ଥି ଭିଲ୍ ମଡି ନାଇଁ ହେଉଥାଇ। ତ ଏଛେନ୍ ଭିଲ୍ ମୁଡ଼ାର ଦରକାର ଅଛି ବୋଲିକିରି ମତାମତ ଦେଇଛନ୍ ସମ୍ବଲପୁର ଜିଲ୍ଲାର ଚାଷୀ। ରାମଚଣ୍ଡୀ ସେବା ସଦନରେ ପାରମ୍ପରିକ ହିସାବେ ମଡିର ପ୍ରତିକାର କେନ୍ତା ହେଇପାରବା ତାକେ ନେଇକରି ଗୋଟେ ଆଲୋଚନା ହେଇଥିଲା। ଏ ଆଲୋଚନାନେ ବଡ଼ ବଡ଼ ଚାଷୀ ଆର୍ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆଇବାର ଦିନେ ଗୋଟେ ଦାବି ପତ୍ର ନେଇକରି କୁଲତା ସମାଜର ଲୋକମାନେ ରାଜ୍ୟ ସରକାରକେ ଦେବେ ବୋଲି କହିଛନ୍।
ବିଶେଷ ଭାବରେ ତ ଦେଖୁନ୍, ବିଶେଷ ଭାବରେ ଯେନ୍ ଏଛେନ୍ ପାଣିପାଗର ବ୍ୟତିକ୍ରମ ଗୋଟେ ହଉଛେ, ତାପରେ ଯେନ୍ ଜଳବାୟୁର ବି ବ୍ୟତିକ୍ରମ ଘଟୁଛେ, ଏଛେନ୍ ଚାଷୀ ଚାହୁଁଛେ ଯେ ତାର୍ ଲାଗି ଇମିଡ଼ିଏଟ୍ ତାର୍ ଯେନ୍ ପ୍ରତିକାରର ବ୍ୟବସ୍ଥା ଲାଗି ଏଛେନ୍ ଗୋଟେ ଚିନ୍ତା କରୁଛେ ଯେ ପୁରୁଣା ପଦ୍ଧତିରେ ଯେନ୍ ଚାଷୀ ତାର୍ ନିଜର ପାଣି ଯେନ୍ ବ୍ୟବସ୍ଥାଟେ କରୁଥିଲା, ସେ ପ୍ରକାର ଯଦି ବ୍ୟବସ୍ଥା ଯଦି ହେଇପାରବା ବେଲେ ଇମିଡ଼ିଏଟ୍ ତାର୍ କମ୍ ସେ କମ୍ ଗୋଟେ କି ଯୁଡ଼େ ପାଣି ଲାଗି ତାର୍ ବ୍ୟବସ୍ଥା ହେଲେ ଚାଷୀ ତାର୍ ଉପକୃତ ହେଇପାରବା।
ଆଉ ସମାଧାନ ସବୁ ସରିଗଲାନ, ସମାଧାନ କାଣା ହେବା? ଚକଡ଼ା ଲାଗବାର ଆରମ୍ଭ ବେଲେ ଯଦି କିଛି କରବେ, ତାର କି ସମାଧାନ ଅଛେ। ଇହାଦେ ସରିଗଲାନ, ଧାନ ଫୁଟିକରି ଶେଷ ଅବସ୍ଥା ଆସିଗଲାନ। ଏଇଟା ଗାଇଦାମୁର ବି ଚରବେ ଆଜ୍ଞା, ଏଠି ଧାନ ଖଣ୍ଡେ ବାହାରବା। ଫଟୋ ଦେଖିଲେ ତ ଧାନ ଖେଳି ବଢ଼ିଆ ଦେଉଛି, ଗୁଠେ ଚାଉଳ ନାଇଁ ବାହାରେ। ଗାଈ ଦାମୁର ଛାଡ଼େ ଏଇଟା ଗାଈ ଦାମୁର ବି ନାଇଁ ଖାନ୍। ଆଉ ଏଥିର ଅସୁବିଧା କାଣା କି ଏଥିର ପୋକଟା ବୁନ୍ଧେ ଥିସନ୍, ସେ ଟିପି ଦେଇଥିଲେ ଉଷ ମାଲେ ଛାଡ଼ତେ, ସେ ଔଷଧ ମାଲେ ଆମେ ଉପରେ ମାରୁଛୁଁ, ବୁନ୍ଧେ ରହୁଛେ। ଆଉ ଯେନ୍ ଔଷଧ ମାନେ ବାହାରୁଛେ, ସେ ଔଷଧ ବି ଠିକ୍ କାମ କରବାର୍ ନାଇଁ। ସରକାରୀ ଔଷଧ ବି ମାରିଲୁ, ବେସରକାରୀ ଔଷଧ ବି ମାରିଲୁ, କେନ୍ସି କାମ କରବାର୍ ନାଇଁ।
ଆଗ ଲୋକ କଥା ଅଛେ, ଘରଟାକେ ବୁଢ଼ାଟେ ଆଉ ଜମିର ମୁଡ଼େ ମୁଡ଼ାଟେ। ସେ ହିସାବରେ ଆଜ୍ଞା ଆମର ହର ଚାଷୀକେ ଗୋଟେ ମୁଡ଼ା ଗୋଟେ ଦରକାର। ଏବେ ମୁଡ଼ା ବୋଲେ ଯେନ୍ଟା ଫାର୍ମ ପଣ୍ଡ କହୁଛୁ, ଫାର୍ମ ପଣ୍ଡ ଗୋଟେ ଦରକାର। ସେ ଫାର୍ମ ପଣ୍ଡଟା ଯଦି ସରକାର ଅତି ଶୀଘ୍ର ତା ବ୍ୟବସ୍ଥା କରତା, କିନ୍ତୁ ଚାଷୀକେ ମିଶେଇକରି କରତା, ସେ ଠିକାଦାର ଅଣ୍ଡରରେ ନାହିଁ କି କେନ୍ସି ସ୍ପେଶିଆଲ ପ୍ରୋଗ୍ରାମ କରତା ଚାଷୀକେ ନେଇକରି।
ବଲାଙ୍ଗୀରରେ ବାଇପାସ୍କେ ନେଇକରି ଚାଲିଥିବାର ବିବାଦ ନେ ପୂର୍ଣ୍ଣଚ୍ଛେଦ ପଡ଼ିছে। ବଲାଙ୍ଗୀରର ସୁରକ୍ଷା କବଚ କୁହାଯାଉଥିବାର ଇ ବଲାଙ୍ଗୀର ବାଇପାସ୍ ଲାଗିର 190 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ କେନ୍ଦ୍ର ସରକାର। ବାଇପାସ୍ ତିଆରିବାର ଲାଗିର କେତନି କେତେ ଦିନୁ ଦାବି ହେଇଥିଲା, ଆନ୍ଦୋଳନ ବି ହେଇଥିଲା। ଜମି ଅଧିଗ୍ରହଣ ବିବାଦ ନେ ଅଟକି ରହିଥିଲା ବାଇପାସ୍ ରାସ୍ତା। ଇଛେନ୍ 190 କୋଟି ଟଙ୍କା ଜମି ଅଧିଗ୍ରହଣ ଲାଗିର ମଞ୍ଜୁରୀ ମିଳିଛି। ଇତାର ଉତ୍ତାରୁ କାଣା କହୁଛନ୍ ବଲାଙ୍ଗୀରିଆ ଲୋକ, କିଛି ଲୋକମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ବାଇପାସ୍ ବନାବାର ଲାଗି କେତନି କେତେ ଦିନର ଦାବି, ଏନ୍ତା କି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଇଥିର୍ ଲାଗି ରାତି ଅଧିଆ ଆନ୍ଦୋଳନ ବି କରିଛେ। ଆର୍ ଶେଷେ ଗୁଟେ ପ୍ରକାର ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାରଙ୍କର ବିବାଦ ଲାଗି ରହିଥିଲା ଜମି ଅଧିଗ୍ରହଣକେ ନେଇକରି, ଆର୍ ଶେଷେ 190 କୋଟି ଟଙ୍କା ଅନୁମୋଦନ କରିଥିବାର ଜଣା ପଡ଼ିଛେ। ଆସୁନ୍ ସିଧାସଳଖ ଆଲୋଚନା କର୍ମା, କାଣା ରହିଥିଲା ଆନ୍ଦୋଳନ ଆର୍ ଇଛେନ୍ ଯେନ୍ 190 କୋଟି ଟଙ୍କା ଅନୁମୋଦନ ହେଇଛେ, ତାରପରେ ପ୍ରତିକ୍ରିୟା ନେମା। କାଣା କହିବେ? ବଲାଙ୍ଗୀର ଆକ୍ସନ କମିଟି ଆନ୍ଦୋଳନ କରିଥିଲା, ଶେଷେ 190 କୋଟି ଟଙ୍କା କେନ୍ଦ୍ର ସରକାର ଅନୁମୋଦନ କରିଥିବାର ଜଣାପଡ଼ିଛି। କାଣା କହିବେ, ବର୍ତ୍ତମାନ ସ୍ଥିତି କାଣା ଅଛି?
ଦେଖୁନ୍, ବଲାଙ୍ଗୀର ଆକ୍ସନ କମିଟି ଦୀର୍ଘ ବର୍ଷ ହେଲା ବାଇପାସ୍ ରାସ୍ତା ଉଠେଇଥିଲା ଏବଂ ନା କେବଳ ଉଠେଇଥିଲା, ଆନ୍ଦୋଳନ ମାଧ୍ୟମରେ ସେଟାକେ ପାଇବାର ଲାଗି ବି ସମର୍ଥ ହେଇଛେ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିଛୁ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର, ଲୋକଙ୍କୁ ପ୍ରତିନିଧିମାନଙ୍କୁ ଆରମ୍ଭ କରି ସମସ୍ତ ଅଧିକାରୀକୁ ଭେଟିକରି ଆମ ଦାବି ଉପସ୍ଥାପନ କରିଥିଲୁ ଏବଂ ଆନ୍ଦୋଳନ ମାଧ୍ୟମରେ ବଲାଙ୍ଗୀର ବାଇପାସ୍କେ ଦୃଢ଼ ଭାବରେ ଉଠେଇଥିଲୁ। ଆମେ ନାଇଟ୍ ଆଣ୍ଡ ଫାଇଟ୍ ବୋଲି ଗୋଟେ ଐତିହାସିକ ଆନ୍ଦୋଳନ କରିଥିଲୁ, ଯେମିତିକି ଓଡ଼ିଶାରେ ଚହଲ ପକାଇ ଦେଇଥିଲା। ବଲାଙ୍ଗୀର ବନ୍ଦ 2 ଦିନ ଡାକରା ଦିଆହେଇଥିଲା। ଯେତେବେଳେ ଗୋଟେ ଭଉଣୀ ମିଲି ନାୟକର ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା, ସେତେବେଳେ ବଲାଙ୍ଗୀର ବନ୍ଦ ଡାକରା ହେଇଥିଲା, ସେତେବେଳେ ଲୋକଙ୍କ ସମର୍ଥନ ବହୁତ ଥିଲା। ତ ବଲାଙ୍ଗୀର ଆକ୍ସନ କମିଟି ଦୀର୍ଘ ବର୍ଷ ହେଲା ବାଇପାସ୍ ରାସ୍ତା ଉଠେଇ ଯାଇଥିଲା ଏବଂ ଆଜି କେନ୍ଦ୍ର ସରକାର ତରଫରୁ 190 କୋଟି ଟଙ୍କା ଘୋଷଣା ହେଇছে ଜମି ଅଧିଗ୍ରହଣ ଲାଗି। ଏଟାକେ ବଲାଙ୍ଗୀର ଆକ୍ସନ କମିଟିର ବଲାଙ୍ଗୀରବାସୀଙ୍କ ବିଜୟ ଭାବୁଛେ, ସଂଗଠନର ବିଜୟ ଭାବୁଛେ, ଆନ୍ଦୋଳନର ବିଜୟ ବୋଲି ଭାବୁଛେ।
ଦେଖୁନ୍, ବଲାଙ୍ଗୀର ସହରରେ ବାଇପାସ୍ ନି ଥିବାର ଯୋଗୁଁ ବହୁତ ଟ୍ରାଫିକ୍ ସମସ୍ୟା ହଉଛେ, ଦୁର୍ଘଟଣାର ସମସ୍ୟା ହଉଛେ। ବଲାଙ୍ଗୀର ସହରରେ 14 ଜଣଙ୍କର ଜୀବନ ଯାଇ ସାରିଲାନ। ଏଟାକେ ଦେଖିକରି ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଆର୍ ବର୍ତ୍ତମାନ ଦେଖବାର୍ ଲାଗି ଗଲେ ସେ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛେ। ଟ୍ରାଫିକ୍ ନି ଥିବାର୍ ଲାଗି, ଟ୍ରାଫିକ୍ ବାଇପାସ୍ ନି ଥିବାର୍ ଲାଗି ଟ୍ରାଫିକ୍ ସମସ୍ୟା ରହୁଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ଆମର ସହର ମଝିରେ ଦୁଇଟା NH ଯାଇଛେ, ସେଟା ବହୁତ ପ୍ରୋବ୍ଲେମ୍ ହଉଛେ। ତ ତେଣୁକରି ବାଇପାସ୍ ରାସ୍ତା ନିତ୍ୟାନ୍ତ ଆବଶ୍ୟକ।
ଆପଣ ଜାଣୁନ୍ ଯେ ଏଇଟା ଗୋଟେ ବାଇପାସ୍ ଦାବି ଗୋଟେ ହଉଛେ 8 ବର୍ଷ ପୁରୁଣା ଦାବି, ବହୁତ ଡେରି ହେଲାନ, ସରି, ବହୁତ ଡେରି ହେଇଗଲାନ। ତ ଇ ଯେନ୍ ଡେରି ହେଲା ପରେ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛେ, ଇ କାମ ତ୍ୱରାନ୍ୱିତ ହେବା ଲାଗି ଆମେ ବି ଚାହୁଁଛୁ ଜଲ୍ଦି କାମ ହଉ। ଆକ୍ଚୁଆଲି ବାଇପାସ୍ ଦାବି ହେଲା ପରେ ତାର ରାଜନୀତିକ କାଣା କରଣ ହଉଛେ, କିଏ ସେ ବାହାଦୁରୀ ନଉଛେ, ସେସବୁ ଆମକୁ ଜାଣିବାର ନାଇଁନ। ବଲାଙ୍ଗୀରବାସୀ ଚାହୁଁଛୁ ଆମେ ବାଇପାସ୍ କାମ ହଉ, ଜଲ୍ଦି ହଉ, ଯେନ୍ ସ୍ୟାଙ୍କସନ୍ ହେଇଛେ, ଯେନ୍ ଜମି ଅଧିଗ୍ରହଣ ହେବାର ଅଛେ, ଜମି ଅଧିଗ୍ରହଣ ଜଲ୍ଦି ହଉ ଏବଂ ବାଇପାସ୍ କାମଟା ଜଲ୍ଦି ସମ୍ପୂର୍ଣ୍ଣ ହେଲେ ବଲାଙ୍ଗୀର ଲୋକର ଯେନ୍ ଜନଜୀବନ ବିପନ୍ନ ହଉଛେ, ସେଥିରୁ ତ ବଲାଙ୍ଗୀର ଲୋକ ଉଦ୍ଧାର ପାଇବେ ନା।
ପ୍ରକୃତରେ ବଲାଙ୍ଗୀର ଆକ୍ସନ କମିଟି ଦୀର୍ଘ ଦିନ ଧରିକରି ଦାବି କରି ଆସୁଥିଲା ବଲାଙ୍ଗୀରରେ ବାଇପାସ୍ ରାସ୍ତା ଦରକାର ଏବଂ ତାକେ ଆମେ ବଲାଙ୍ଗୀରର ସୁରକ୍ଷା ଚକ୍ର ରୂପେ ବିବେଚିତ କରୁଥିଲୁ। ବିଗତ ଦିନରେ କେନ୍ଦ୍ର ସରକାର 2015 ମସିହାରେ ଏ ପ୍ରକଳ୍ପର ଲାଗି 38 କୋଟି ଟଙ୍କା ଦେଇଥିଲେ ଏବଂ ଦୁର୍ଭାଗ୍ୟର କଥା ଏନର ସ୍ଥାନୀୟ ନେତାମାନେ ଏବଂ ରାଜ୍ୟ ସରକାର ପୁରା ସ୍ଥାଣୁ ଭାବରେ ସେ 38 କୋଟି ଟଙ୍କାକୁ ଆଜି ପର୍ଯ୍ୟନ୍ତ ପକାଇ ରଖିଲେ, ଯାର ଲାଗି ଆଜି ସେ ପ୍ରକଳ୍ପର କଷ୍ଟ 190 କୋଟି ଟଙ୍କାକୁ ଗଲା ଏବଂ ବିଗତ ଦିନରେ ଦେଖାଯାଇଥିଲା ଯେ ଏ ଯେନ୍ 190 କୋଟି ଟଙ୍କା ହେଲା, ତାକେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପଠେଇଥିଲେ 241 କୋଟି ଟଙ୍କା କରି କରି। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ କମିଟି ଦାବି କରିଥିଲା ଯେ ଇନ ଜମି ଦୁର୍ନୀତି ହେଇଛେ, ବେଞ୍ଚମାର୍କ ଭ୍ୟାଲୁଏସନରେ ଚଞ୍ଚକତା ସୃଷ୍ଟି ହେଇଛେ।
ନିଶ୍ଚିତ ଭାବରେ ବଲାଙ୍ଗୀରରେ ଗୋଟେ ପ୍ରକାର ବାଇପାସ୍ ଲାଗି ଯେନ୍ ଦାବି ରହିଥିଲା, ଲୋକଙ୍କର ଦାବି ରହିଥିଲା, ସେଟା ଯଦି ଦେଖମା ବୋଇଲେ ବର୍ତ୍ତମାନ ବି ଦାବି କରୁଛନ୍ ଯେ ଯେତ୍କି ଜଲ୍ଦି ହେବା ଇ ବାଇପାସ୍ ରାସ୍ତା ତିଆରି ହଉ। ଆର୍ ଯଦି ଦେଖମା ବଲାଙ୍ଗୀର ସହର ଦେଇକରି ଛାତି ଚିରିକରି ଦୁଇ ଦୁଇଟା ଜାତୀୟ ରାଜପଥ ଯାଇଛେ ଆର୍ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ରହୁଛେ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଝାରସୁଗୁଡ଼ା ନାକରା ଶିକ୍ଷାନୁଷ୍ଠାନ ବେଲପାହାଡ଼ ରିଫ୍ରାକ୍ଟୋରିଜ୍ ହାଇସ୍କୁଲକେ 50 ବଛର ପୂରିଛେ। ଏ ଅବସରରେ ପାଲିତ ହେଇଛେ ସୁବର୍ଣ୍ଣ ଜୟନ୍ତୀ। ଉଦ୍ଘାଟନୀ ଅବସରରେ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ ସମ୍ବଲପୁର ୟୁନିଭର୍ସିଟିର କୁଲପତି ଦୀପକ କୁମାର ବେହେରା। ସଭାକେ ରାଜକୁମାର ଆଚାର୍ଯ୍ୟ ଆର୍ ନିବେଦିତା ମହାନ୍ତି ପରିଚାଳନା କରିଥିଲେ। ସୁଶାନ୍ତ ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଦିଲୀପ ସେନ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବର ପହିଲା ଦିନେ 1968ନୁ 2018 ଯାଏ ସ୍କୁଲର ସଫଳତା ଯାତ୍ରାକେ ନେଇକରି ଗୋଟେ ଫଟୋ ପ୍ରଦର୍ଶନୀ ଉନ୍ମୋଚନ କରାହେଇଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଏଚ୍ଏନ୍ ଆର୍ ଆଗ୍ରହର ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ପ୍ରଥମେ ହେଲା ପିଲାମାନଙ୍କୁ ଆମର ଶୁଣିବାର ଅଛି। ଆମେ ଅନେକ ସମୟରେ ଅଭିଭାବକ ହିସାବରେ, ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ପିଲାମାନଙ୍କୁ ଶୁଣି ନଥାଉ, ଆଉ ସେମାନେ ଯାହା କହନ୍ତି ତାକୁ ଆମେ ଗୁରୁତ୍ୱ ହିସାବରେ ନେଇନଥାଉ, ଆଉ ସେଠି ପିଲାମାନେ ନିରୁତ୍ସାହିତ ହୁଅନ୍ତି।
ଯାତ୍ରା ତ ଆପଣମାନେ ଦେଖୁଛନ୍ତି, ଆମେ 50 ବର୍ଷ ମାନେ ଫାଷ୍ଟରୁ ଷ୍ଟାର୍ଟ ହେଲା, 18ଟା ଷ୍ଟୁଡେଣ୍ଟରୁ ଷ୍ଟାର୍ଟ ହେଇଥିଲା 1968। 3ଟା ଟିଚର 18ଟା ଷ୍ଟୁଡେଣ୍ଟ ନେଇକି ଷ୍ଟାର୍ଟ କରିଥିଲେ। ଏବେ ପାଖାପାଖି ଆମର 1100 ଖଣ୍ଡେ ଷ୍ଟୁଡେଣ୍ଟ ଅଛନ୍ତି, 38।
ସମସ୍ତେ କହିଲେ ଗର୍ବ
ଆମେ ସ୍କୁଲର ଫୋର୍ଥ ବ୍ୟାଚ୍ 1975ର ଆମେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝିତିରି ଢୋଡ଼ା ଗାଁନେ ଦୀପାବଲି ଠାନୁ 5 ଦିନ ଧରିକରି ପାଲିତ ହେଇଛେ ଗିରି ଗୋବର୍ଦ୍ଧନ ପୂଜା। ପୂଜା ମଣ୍ଡପ ମାନକେ ବଢ଼ିଆ ହିସାବେ ସଜା ହେଇଛେ। ଭଗବାନ ଶ୍ରୀକୃଷ୍ଣକେ ଷୋଡ଼ଶ ଉପଚାରନେ ପୂଜାର୍ଚ୍ଚନା କରାହେଇଛେ। ବଡାପଡ଼ା, ସଗରିଆପଡ଼ା ଆର୍ ହାତୀପଡ଼ାର ଯାଦବ ସମ୍ପ୍ରଦାୟ ଲୋକ ଇ ପୂଜା କରସନ୍। ଯାଦବ ମହିଳାମାନେ କଲଶ ଶୋଭାଯାତ୍ରାନେ ବାହାରିକରି ପାହାଡ଼ ଉପରେ ଥିବାର ଶିବ ମନ୍ଦିରକେ ଯାଇଥିଲେ। ଫି ଦିନ ଗୋପାଳ ଭୋଗ, ଅନ୍ନ ଭୋଗ ଆର୍ ସନ୍ଧ୍ୟା ଆଳତି ହେଉଛି। ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଭିଲ୍ ଆୟୋଜନ କରାହେଇଛି। ପଶ୍ଚିମ ଓଡ଼ିଶା ଲୋକଗୀତ ନେ ଦୁଲକି ଗଲା ମଞ୍ଚା। କଳାକାରଙ୍କ ନାଚ ଗାନା ନେ ଗଜଗଜେଇ ଗଲା ପରିବେଶ। ବଲାଙ୍ଗୀର ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ ଚିତ୍ତାକର୍ଷକ। ଆସାମର ବିହୁ ଆର୍ ପଞ୍ଜାବର ଭାଙ୍ଗଡ଼ା ସମସ୍ତଙ୍କର ମନକେ ଜିତି ନେଇଥିଲା। ବଲାଙ୍ଗୀର ଲୋକ ମହୋତ୍ସବର ପହଲା ସନ୍ଧ୍ୟା ଥିଲା ବେଶ ରଙ୍ଗରଙ୍ଗନିଆ। ପଶ୍ଚିମ ଓଡ଼ିଶା ଲୋକଗୀତ ଆର୍ ଲୋକ ବାଜାନୁ ମୂଲ ହେଇଥିଲା ସାଂସ୍କୃତିକ ବିଚିତ୍ରା। ଇତାର ସାଙ୍ଗେ ଆସାମର ବିହୁ ନାଚ ଥିଲା ବେଶ ମନଲୁଭିଆ। ପଶ୍ଚିମ ଓଡ଼ିଶାର ଘୁପକୁଡୁ, ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟାନେ ଦୁଲକି ଉଠିଥିଲା ମହୋତ୍ସବ ମଞ୍ଚ। ରାଜ ଆର୍ ରାଜବାହାର ନାଚ ଗୀତ ନେ ଗଜଗଜେଇ ଯାଇଥିଲା ବଲାଙ୍ଗୀର କୋଶଲ କଲାମଣ୍ଡପ ପଡ଼ିଆ।
डांस का थीम है वो जो लड़का लड़की लोग साथ में जो एक रंग का कार्यक्रम करते हैं। ये मतलब हम लोग असम में होता है, तीन प्रकार का बिहू होता है। तीन प्रकार का बिहू में होता है एक काती बिहू, उसको हम कंगाली बिहू बोलते हैं। उसके बाद होता है एक माघ बिहू, उसको हम भोगाली बिहू बोलते हैं, और एक है रंगाली बिहू, और हमको उसको बहाग बिहू बोलते हैं। वही जो रंगाली बिहू यानी कि बहाग बिहू।
यहाँ आके हमें बहुत अच्छा लगा है। यहाँ का स्टेज भी बहुत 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 ज़्यादा अच्छा है। यहाँ के लोग भी बहुत अच्छे हैं और सबने बहुत ज़्यादा सपोर्ट किया है। बहुत अच्छा लग रहा है यहाँ पर आके। यहाँ का स्टेज भी बहुत शानदार है।
ରାତି ଯେତ୍କି ବଢ଼ିଥିଲା ଦେଖ ନାରୀ ବି ସେତ୍କି ବଢ଼ୁଥିଲେ। ଇତାର ସାଙ୍ଗେ ପଲ୍ଲୀଶ୍ରୀ ମେଲାନେ ବି ଲୁକର ଭିଡ଼ ଜମିଥିଲା। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ କୁନୁଆ ଥିଲେ ବିଦ୍ୟା ବାଚସ୍ପତି ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାଥା। ପଶ୍ଚିମ ଓଡ଼ିଶାର ଲୋକଗାନା, ଲୋକ ବାଜାର ପ୍ରଚାର ପ୍ରସାର ସାଙ୍ଗେ ରାଜ ଆର୍ ରାଜବାହାର ନାଚ ଗୀତକେ ଦେଖ ନାରୀଙ୍କର ପାଖେ ପରିଚିତ କରାବାର ଲାଗି ଏନ୍ତା ଗୁଟେ ଉତ୍ସବର ଆୟୋଜନ କରିଛି ସଂସ୍କୃତି ଆର୍ ପର୍ଯ୍ୟଟନ ବିଭାଗ।
ପ୍ରଥମ ସନ୍ଧ୍ୟା ଆଜି ବଲାଙ୍ଗୀର ଲୋକ ଉତ୍ସବ, 19ତମ ଲୋକ ଉତ୍ସବ। ଆଜି ଅତିଥିଗଣମାନେ ଆସିଥିଲେ ଏବଂ ସ୍ନେହାଶିଷ ବି ଦେଇଛନ୍ତି। ଆଜି ଆମର ଏଇ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେବା ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ବି ଆରମ୍ଭ ହୋଇଛି ଏବଂ ଆମର ଶିଳ୍ପ ମେଳା ବି ଆରମ୍ଭ ହୋଇଛି। ତେଣୁ ଏକୁ କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟର ପୁରା ଗୋଟେ ଅପୂର୍ବ ମିଳନ ହେଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ବି ରହିଛି।
ପଶ୍ଚିମ ଓଡ଼ିଶାର ଢୋଲ ନିଶାନ ତାସାରେ ଦୁଲୁକେଇ ଦେଇ ଆରମ୍ଭ ହୋଇଛି ବଲାଙ୍ଗୀର ଲୋକୋତ୍ସବ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟକୁ ଚୁଟା, ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାର ନାଚ ଗୀତରେ ଦୁଲୁକି ଯାଉଛି ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆ। ଏଠି ନାଚ ଗୀତର ସୃଷ୍ଟି ହୋଇଛି ମହାକୁମ୍ଭ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।